ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି। କୁନ୍ଦୁରା ବ୍ଲକ କାର୍ଯ୍ଯାଳୟ ସଭାଗୃହଠାରେ ଆଜି ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ 64 ଅଭିଯୋଗ ରହିଥିବା ବେଳେ ଏଥିରେ 33ଟି ଗୋଷ୍ଠୀଗତ, 31ଟି ବ୍ୟକ୍ତିଗତ ଅଭିଯୋଗ ରହିଛି। ସେଥିମଧ୍ୟରୁ ଗୋଷ୍ଠୀଗତରେ RDPWD ରାସ୍ତା, ଟାୱାର, ପାନୀୟ ଜଳ, ଆବାସ ଗୃହ ଓ ବ୍ୟକ୍ତିଗତ ଭାବେ ଆବାସ ଗୃହକୁ ନେଇ ଅଭିଯୋଗ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଗୌରବ ଶିବାଜୀ ଇସଲୱାର, ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା, ଅତିରିକ୍ତ SP Balabhadra ଦୀପ ପ୍ରମୁଖ ଉପସ୍ଥିତ ଥିଲେ। ଗୋଷ୍ଠୀଗତ ଓ ବ୍ୟକ୍ତିଗତ ଭାବେ ଆବାସ ଗୃହରେ ଯୋଗ୍ୟ ହିତାଧିକାରୀଙ୍କ ନାମ SECC ତାଲିକାରେ ପ୍ରକାଶ ପାଇବା ପରେ କୌଣସି ଅଭିଯୋଗ ନଥାଇ ମଧ୍ୟ ବାଦ୍ ଦିଆଯାଇଛି। ଭଙ୍ଗା ଦଦରା ଘରେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଆଯାଇନାହିଁ। ଏଭଳିକି ତାଲିକା ପ୍ରକାଶ ପାଇବା ପରେ ତାଲିକାରୁ କ୍ରମିକ ଭାବେ 21 ଜଣଙ୍କ ଘର କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି କେରେମିଟି ପଞ୍ଚାୟତ ସଦର କେରେମିଟି ଗାଁର ହିତାଧିକାରୀ ଓ ଗ୍ରାମବାସୀ। ସେହିଭଳି ବହୁ ପଞ୍ଚାୟତରୁ ଆବାସ ହିତାଧିକାରୀମାନେ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। କୁନ୍ଦୁରା ସ୍ଥାନୀୟ ଯୁବକଙ୍କ ଦ୍ୱାରା ଶାସ୍ତ୍ରୀ ମଇଦାନର ଉନ୍ନତିକରଣ, ସେଠାରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ସ୍ଥାନାନ୍ତରିତ କରିବା ଓ ସେଠାରେ ବିଭିନ୍ନ ସରକାରୀ କୋଠାମାନ ନିର୍ମାଣ କରିବା ଦ୍ୱାରା ପଡ଼ିଆ ସଂକୁଚିତ ହୋଇଯାଉଛି। ତେଣୁ ଆଗାମୀ ଦିନରେ ସେଠାରେ କୋଠାବାଡ଼ି କିମ୍ବା ଅନ୍ୟ କୌଣସି କାର୍ଯ୍ୟ କରାନଯିବା ନେଇ ଅଭିଯୋଗ କରିଛନ୍ତି। ଆଜିର ଅଭିଯୋଗ ଶୁଣାଣିରେ କୌଣସି ସରପଞ୍ଚ, ସମିତି ସଭ୍ୟ କିମ୍ବା ଜନପ୍ରତିନିଧିଙ୍କ ଉପସ୍ଥିତି ନଥିଲା। ଜିଲ୍ଲା ଓ ବ୍ଲକସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସମେତ
କେନ୍ଦୁପୁର ଶିରସାନ୍ତା କେରମେଟି ପଞ୍ଚାୟତ। ଆମର ଘର ନେଇକି ସାର୍ ହେଇଥିଲା କେତେ ଥର, ଦୁଇଥର ବିଡ଼ିଓ କହିଲାରୁ ବି ବିଡ଼ିଓ ହେବ ବୋଲି କହିଲେ। ଜାନି ଆଜ୍ଞା କହିଲାରୁ ବେପାରୀ ଗୁଡ଼ା ଆକାଉଣ୍ଟରେ ତ ପଇସା ଚଢ଼ିଛି ବୋଲି କହିଲେ। ଏବେ ଯାକ ହେଇନାହିଁ ଆର୍ କି।
ଲଗେ ହେଲେ ବି ଆସିଥିଲେ ଘରକୁ?
ଶିର ସାନ୍ତା ଆକାଉଣ୍ଟରେ କଣ୍ଟାପଦର ଯାଇଛି ବୋଲି କହିଲେ ସାର୍।
ଆପଣଙ୍କ ନାଁଟା?
ଶିର ସାନ୍ତା, ବାବାର ନାଁ ହେଉଛି କାଳିଆ ସାନ୍ତା।
ହଁ, ହେଲେ କାହାର ଆକାଉଣ୍ଟକୁ ଯାଇଛି ପଇସା?
ଏ କଣ୍ଟାପଦର ଶିର ସାନ୍ତା, ତାର ବାପାର ନାଁ ହେଉଛି ସାଣ ସାନ୍ତା ବୋଲି କହିଲେ। ଜାନି।
ଆପଣ କ'ଣ ଚାହୁଁଛନ୍ତି?
ଆମକୁ ତ ଘର ଦରକାର ଆଜ୍ଞା, ଘର। ମୋର ଘର ନାହିଁ କି ଆଜ୍ଞା, ଅନ୍ୟ ଲୋକ ପାଇଲେ। ସେ ଘରକୁ ମୁଇଁ ପାଇବାର ଯୋଗ୍ୟତା ଥିଲା। ତାଙ୍କେ କହିଲାରୁ ସେ ସବୁ ଲୋକ କହିଲେ ଯେ ସେମିତିଆ କହୁଛନ୍ତି। ମୋତେ ଘର ଦରକାର ଆଜ୍ଞା।
ପଟ୍ଟନାୟକ। ଆମର ଅଭିଯୋଗ ଥିଲା ଯେଉଁ କୁନ୍ଦ୍ରା ଶାସ୍ତ୍ରୀ ମଇଦାନ ଠାରେ ଯେଉଁ ଟ୍ରାନ୍ସଫର୍ମଟା ଅଛି, ତାକୁ ଆମେ କିପରି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବୁ, ସେ ନିମନ୍ତେ ଆଜି ଆସିଥିଲୁ। ଆମେ କଲେକ୍ଟର ସାର୍ଙ୍କୁ ମିଶିଥିଲୁ। ପଡ଼ିଆଟା ଦିନକୁ ଦିନ ଆମର ଛୋଟ ହେବାରେ ଲାଗିଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବି ସେଠାରେ ହେଉଛି। କିପରି ଆଗକୁ ପଡ଼ିଆଟି ଠିକ୍ସେ ସଜାଡ଼ିଯିବ ଏବଂ ଟ୍ରାନ୍ସଫର୍ମଟି ହଟିବ ସେ ସ୍ଥାନରୁ, ସେଇ ପାଇଁ ଆଜି ଆମେ କଥା ହେବା ପାଇଁ ଆସିଥିଲୁ। ବିଡ଼ିଓ ପାଖରେ ବି ଆମେ ଆସିଥିଲୁ ଆଗରୁ ଦୁଇଥର। ଆଗରୁ ଯେଉଁ ବିଡ଼ିଓ ଥିଲେ ତାଙ୍କ ପାଖରେ ଦୁଇଥର ଆସିଥିଲୁ, କିନ୍ତୁ ଆଉ ପୁଣି ଥରେ ଆଉ ଥରେ ବିଡ଼ିଓ ସାର୍ଙ୍କୁ ମିଶିଥିଲୁ। ସେ କରିବା ବି କହିଥିଲେ। ହଁ, ତାଙ୍କୁ ବି ଦେଇଥିଲୁ। ସେ କଥା ହେଇ ଜଣେଇବି ବୋଲି କହିଥିଲେ। କଥା ହେଇ ଜଣେଇବି। 5-7 ବର୍ଷ ହେବ। ପଡ଼ିଆରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଖେଳ ହେଉଛି। ସକାଳୁ ଲୋକ ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ କରି ଫୁଟବଲ, କ୍ରିକେଟଠୁ ଆରମ୍ଭ କରି KPL ବହୁତ ଯାହାକି ଏଠି ହେଉଛି ଖେଳ। ବିଭିନ୍ନ ରାଜନୈତିକ ପ୍ରୋଗ୍ରାମ ହେଉ, ବିଭିନ୍ନ ପ୍ରକାର କୌଣସି ବି ଖେଳକୁଦ ହେଉ, ବ୍ଲକର ପରବ ବି ସେଇ ଗୋଟିଏ ପଡ଼ିଆରେ ହେଉଛି। କିନ୍ତୁ ତାକୁ ଟିକେ ଦୃଷ୍ଟିହୀନ କରାଯାଉଛି। ଆମକୁ ବହୁତ ଦୁଃଖ ଲାଗୁଛି। ସେଇଟା ଯଦି ଯଥାଶୀଘ୍ର ଯଦି ହେଇଥିଲେ ଆମକୁ ବହୁତ ଖୁସି ଲାଗିଥାନ୍ତା। ଯଦି ଦାବି ପୂରଣ ହେବନି ତ ଆମର କୌଣସି ବି କାର୍ଯ୍ୟକ୍ରମ ବ୍ଲକରେ ଆମେ ହେବା ପାଇଁ ଦେବୁ ନାହିଁ। ଆମେ ସବୁ ୟୁଥ୍ ମାସ୍ ସବୁଠି ଏକାଜୁଟ ହୋଇ ରାସ୍ତା ରୋକ କରିବୁ।
କୋରାପୁଟ କୁନ୍ଦୁରାରୁ ବାବୁଲା ରିପୋର୍ଟ, ଆଗାମୀ ଟିଭି।